ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଚକ୍ରଧର ସ୍ୱାଇଁ, ତାଳଚେର, ଅନୁଗୁଳ। ମୁଁ ମହାପ୍ରଭୁ ଶ୍ରୀମଦ୍ ଶାରଦେବଙ୍କର ଆଶ୍ରିତ। ମୁଁ ଯେତେବେଳେ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଲି, ଘରେ ମୋ ଭଉଣୀ କହିଲା, ଆଉ ଟିଭିରେ ପ୍ରାର୍ଥନା ଚ୍ୟାନେଲରେ ପ୍ରଭୁଙ୍କର ଭଲ ପ୍ରବଚନ ଦେଉଛନ୍ତି, ସେ ଭଗବାନ, ଆଉ ଆଳତି କରାହେଉଛି। ତାପରେ ମୁଁ ସେମିତି ଶୁଣୁଥାଏ। ତାପରେ ମୋତେ କହିଲା, ତୁ ଯିବୁ କି, କାଲି ଦର୍ଶନ ଅଛି। ମୁଁ କିଛି କହୁନଥାଏ। ତାପରେ ମୁଁ ଶୋଇଲି। ମୁଁ ମନେ ମନେ ଚିନ୍ତା କରୁଥାଏ, ଯଦି ଭଗବାନ ସେ ମୋତେ ଉଠେଇବେ ମୁଁ ଯିବା। ମୁଁ ତ ଦେଖିନି କେନ୍ଦ୍ରାପଡ଼ା, ମୁଁ କଟକ ପର୍ଯ୍ୟନ୍ତ ଦେଖିଛି, ଆଉ ସେ ମୋତେ ଉଠେଇଲେ ମୁଁ ଯିବି। ଆଉ ଠିକ୍ 2ଟା 2:30 ହେବ, ମୋ ନିଦ ଭାଙ୍ଗିଲା। ତାପରେ ଫେର ନିଦ ଆସୁଥାଏ। ମୁଁ କହିଲି, ହଁ, ସେ ଯଦି ଭଗବାନ ଉଠେଇବେ, 2:30 ଅଛି ହେଇଯିବ। ତାପରେ ଫେର 3ଟା 15-20 ବେଳକୁ ଫେର ନିଦ ଭାଙ୍ଗିଲା। ତାପରେ ଦେଖିଲି, ମୋବାଇଲ ଦେଖିଲି ନା 3ଟା 15-20 ହେଇଛି। ଫେର ମୁଁ ସେମିତି ନିଦ ଭାଙ୍ଗିନଥାଏ, ମୁଁ ଶୋଇଲି। କହିଲି, ନାହିଁ, ଯଦି ଉଠେଇବା ଭଗବାନ ସେ ଉଠେଇବେ ତ, ଆଉ କ'ଣ, ଟାଇମ୍ ତ ହେଇନି ନା। ତାପରେ 4ଟା 4:30 ବେଳେ ଫେର ନିଦ ଭାଙ୍ଗିଲା। ତାପରେ ମୁଁ ଆଉ ଶୋଇପାରିଲିନି। ମୁଁ ଗାଧେଇଲି, ଠାକୁରଙ୍କୁ ପୂଜା କଲି ଘରେ। ମୁଁ ସବୁବେଳେ ହନୁମାନ ଚାଳିଶା ପାଠ କରେ। ପୂଜା ଫୂଜା ସରିଲା ପରେ ମୁଁ ମାଆଙ୍କୁ କହିଲି, ମା, ମୁଁ ଯିବି, କେନ୍ଦ୍ରାପଡ଼ା ଯିବି। ତାପରେ କଟକରେ ପହଞ୍ଚିଲି। କଟକରୁ କେନ୍ଦ୍ରାପଡ଼ା ବସ୍ ଧରିଲି। ସେତେବେଳେ ଅଳ୍ପ ଲୋକ ଥାଆନ୍ତି। ପ୍ରଭୁ ପୁରୁଣା ପ୍ରାର୍ଥନା ଗୃହ ଫ୍ରଣ୍ଟରେ ଦର୍ଶନ ଦେଉଥାନ୍ତି। ମୁଁ କେନାଲ ହୁଡ଼ାରେ ଚାଲି ଚାଲି ଆସୁଥାଏ। 12ଟା 12:30 ହେଇଗଲାଣି, ଦର୍ଶନ ବନ୍ଦ ହେଇଯିବ ବୋଲି ମୁଁ ପୁରା ବ୍ୟସ୍ତ ହେଉଥାଏ। ତାପରେ ଲୋକ ଲାଇନ୍ରେ ଥାଆନ୍ତି, ଅଳ୍ପ ଲୋକ। ମୁଁ ବି ଲାଇନ୍ରେ ଗଲି। ଆଉ ପ୍ରଭୁ ପଚାରିଲେ, କେଉଁଠୁ ଆସିଛ? ମୁଁ କହିଲି, ତାଳଚେର। ତାପରେ ପ୍ରଭୁ ଗୋଟେ ଫୁଲ ଦେଲେ। ତାପରେ ମୁଁ ସେ ଦୃଶ୍ୟ ମୁଁ କହିଲି, ଇଏ ଆଉ କେହି ନୁହନ୍ତି, କିଛି ଅଛି। ତାପରେ ପ୍ରଭୁଙ୍କର ସତ୍ସଙ୍ଗ ଆମର ଅନୁଗୁଳରେ ହେଇଥିଲା, ତାପରେ ତାଳଚେର ବି ହେଇଥିଲା। ଆଉ ମା ହିଙ୍ଗୁଳା ମନ୍ଦିରରେ ଆମର ପାଣି ଜଳ ଯୋଗାଣ ବ୍ୟବସ୍ଥା କରାହେଇଥିଲା। ସେଠି ଗୋଟେ ଅନୁଭୂତି ଥିଲା ମୋର। ଗୋଟେ ଛୋଟ ପିଲା, ମାନେ ମୋ ଦେହର ଲୋମ ଟାମ୍ପୁରି ଉଠୁଛି। ପ୍ରଭୁ କୁହନ୍ତି, ତୋ ଦେହର ଲୋମ ଟାମ୍ପୁରି ଉଠିବ ଯେତେବେଳେ ମୋ କଥା କହିବ। ଗୋଟେ ଛୋଟ ପିଲା ବ୍ୟାଗ୍ ଧରିଛି ଆଉ ଗୋଟେ ଗାମୁଛା ଖଣ୍ଡେ ଧରିଛି। ଆଉ ସେ ମୋତେ କହୁଛି, ଆଉ ମୁଁ ଷ୍ଟେସନ ଯିବି, ପଇସା ନାହିଁ, ଆଉ ପଇସା ଦିଅ। ତାପରେ ମୁଁ କହିଲି, ଷ୍ଟେସନ ତ ସେଇ 10-15 ଟଙ୍କା ଲାଗିବ, ପଳେଇବୁ ଟ୍ରେକରରେ, ଆଉ କ'ଣ। ମୁଁ ତାକୁ 10 ଟଙ୍କା ନା 15 ଟଙ୍କା ଏମିତି 20 ଟଙ୍କା ଦେଲି। ସେ ସେମ୍ ଅନୁଭୂତି ତାଳଚେରରେ ଆମର 2013 ସତ୍ସଙ୍ଗରେ। ସତ୍ସଙ୍ଗ ସରିଲା ଆମର ପ୍ରାୟ 10:30 11ଟା, ପୁରା ମାର୍କେଟ ବନ୍ଦ ହେଇଗଲାଣି। ଆଉ ଜଣେ କଳା ହେଇନା ଲୋକ, ଦାଢ଼ି ମାନେ ବାଚୁ ରଖିଛନ୍ତି ଦାଢ଼ି, ସେଇ ବ୍ୟାଗ୍, ଆଉ ମୋତେ କହୁଛନ୍ତି, ଆପଣ ଯାହା କହିବେ, ଆଉ କ'ଣ ଖାଇବା ପାଇଁ ଟିକେ ଦିଅ। ଆଉ ମୁଁ କହିଲି, ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। କେଉଁଠି ରହୁଛନ୍ତି? ନା, ମୁଁ ସେଇ ଜଗନ୍ନାଥ ମନ୍ଦିର ରହୁଛି, ଆଉ ସିଆଡ଼େ ଯିବି। ଆଉ ଏବେ କେଉଁଠୁ ଆସିଲେ? ନା, ଷ୍ଟେସନରୁ ଆସିଲି। ସେଇ ବ୍ୟାଗ୍। ତାପରେ ଘରେ ମୁଁ ବସିଲା ପରେ ଚିନ୍ତା କଲି, ମୁଁ କହିଲି, ମୁଁ ମୋ ପ୍ରଭୁଙ୍କୁ ଚିହ୍ନି ପାରିଲିନି। ତାପରେ ବହୁତ ମୁଁ କହିଲି, ପ୍ରଭୁ ପରୀକ୍ଷା କରୁଛନ୍ତି ପ୍ରଭୁ, ମୁଁ ତ ପରୀକ୍ଷାରେ ପ୍ରଭୁ ହାରିଯିବି। ଆଉ ଏତିକି କୃପା କରିଥା ପ୍ରଭୁ, ଏମିତି ତୋର କାର୍ଯ୍ୟ ମୁଁ ସବୁବେଳେ କରୁଥାଏ, ଆଉ ତୋଠୁ କେବେ ପ୍ରଭୁ ମୋତେ ଦୂରେଇ ଦେବୁନି। ଆଉ ତୋର ମୁଁ ଆଶ୍ରିତ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋର ଆଶ୍ରିତ ହେଇନା ରହିଥିବି। ତାପରେ ଆଉ ଗୋଟେ ଅନୁଭୂତି ମୋର, ଆମର ଗୋଟେ ସୋଲଡ଼ାରେ ଶରତ ନାୟକ ବୋଲି ତାଙ୍କ ଘରେ ଲୀଳା ପ୍ରଭୁ କରୁଥାନ୍ତି। ଆମର ଅନୁଗୁଳ ସମିତିର କିଛି ଭାଇମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେମାନେ ମୋତେ ଡାକିଲେ ଯେ ଚକ୍ର ଯିବା ଦର୍ଶନ କରିବା ପାଇଁ। ତାର ମୁଁ ମନରେ ଭାବିଥାଏ, ପ୍ରଭୁ ଡାକିଲେ ମୁଁ ଯିବି, ତମେ ଯାଅ, ପ୍ରଭୁ ଯଦି ଡାକିବେ ମୁଁ ଯିବି। କିନ୍ତୁ ସେମାନେ ଦର୍ଶନ କଲା ପରେ ମୋତେ ଫୋନ୍ କଲେ ସନ୍ଧ୍ୟାବେଳେ ଯେ ପ୍ରଭୁ ଖୋଜୁଛନ୍ତି, ଆଉ କହିଲେ ସେ କ'ଣ କରୁଛି ଏଠି, କାହିଁକି ଆସିଲାନି? ମୁଁ କହିଲି, ହଁ, ମିଛଟା ହେଇଥିବ। ଆଉ ତାପରେ ଫେର ସେମାନେ ଗୋଟେ ଦିନ ରହିଲେ ଆଶ୍ରମରେ। ତାପରେ ଫେର ପ୍ରଭୁ କହିଲେ, ଆଉ ତାଙ୍କୁ କହିବ ଆସିବ, ଆଉ କ'ଣ ସେ କରୁଛି ଏଠି, କ'ଣ ପାଇଁ ଆସିଲାନି? ତାପରେ ମୁଁ ପ୍ରଭୁଙ୍କୁ ଆସିଲି, ଦର୍ଶନ କଲି। ତାପରେ ମୁଁ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ମୋ ମନରେ ଏମିତି କିଛି ନାହିଁ, କିନ୍ତୁ ମନେ ମନେ ଗୋଟେ କୋଶ୍ଚିନ୍ ପଳେଇ ଆସେ, ନାଇଁ ପ୍ରଭୁ ଡାକିଲେ ମୁଁ ଯିବି। ତାପରେ ଆମର 2015 ପରେ ବହୁତ ଲୋକ ପ୍ରଭୁଙ୍କର ଏଇ ଘଟଣା ଘଟିଲା ପରେ ବହୁତ ଲୋକ ବିଭିନ୍ନ କଥା କହିଛନ୍ତି। ସେଇ ଲକେଟ୍ଟା ମୋର ଥିଲା, ଏଇଟା ମୋର ଏଇ ଲକେଟ୍ଟି ମୋର ରୂପାରେ ଲଗେଇଥିଲି 15 ପରେ ମୁଁ ଏଇଟା ସୁନାରେ ତିଆରି କରିଛି। ଆଉ ମାନେ ପ୍ରଭୁଙ୍କୁ ସୁନାକୁ ସୁନାରେ ହିଁ ରଖିବା ଠିକ୍ ବୋଲି ମୁଁ ଚିନ୍ତା କରୁଥିଲି। ଆଉ ମୋ ଭଉଣୀ ବି ସେ ବି ସୁନାରେ କରିଛି।
ତାପରେ 2015ରେ ମାନେ ଲୋକମାନେ ବିଭିନ୍ନ କଥା କୁହନ୍ତି। ଘରେ ଆମର ପୂଜା ବି ଯେମିତି ହେବା କଥା ପୂଜା ଚାଲିଥାଏ ଆମର। ଆମେ ପାଞ୍ଚ ଜଣ, ମୋ ସାନ ଭାଇ, ଭଉଣୀ, ବାପା ମା, ଆମର ସମସ୍ତେ ପ୍ରଭୁଙ୍କର ଆଶ୍ରିତ। କିଛି ଲୋକ ଶୁଣିବା ପାଇଁ ପ୍ରଭୁଙ୍କ କଥା ଆଗ୍ରହୀ ଅଛନ୍ତି, କିଛି ଲୋକ ବେଖାତିର କରନ୍ତି। କିନ୍ତୁ ଏବେ କିଛି ଲୋକ ବୁଝିଲେଣି ଯେ ଆକ୍ଚୁଆଲି ମାଳିକାରେ ଯାହା ଲେଖା ହେଇଛି କ'ଣ ହେଉଛି। 2015ରେ 14ରେ ଆମର କ'ଣ ହେଇଥିଲା, 15ରେ କ'ଣ ହେଇଥିଲା, ଏବେ କ'ଣ ଘଟୁଛି। ଆମର 2020 ଫେବୃଆରୀ 3, 4, 5 ଥିଲା ଆମର ତାରିଣୀ ମନ୍ଦିର ପ୍ରତିଷ୍ଠା। ପ୍ରଭୁଙ୍କୁ ଜଣାଇଥିଲି, ପ୍ରଭୁ କହିଲେ ଆରେ କଲର୍ ହେବ, ଭଲ ଭାବେ ସବୁ ହେବ, ତାପରେ ମନ୍ଦିର ପ୍ରତିଷ୍ଠା ହେବ। ତାପରେ ମନ୍ଦିର ପ୍ରତିଷ୍ଠା ଥାଏ 10 ଦିନ। କଲର୍ କରିବା ପାଇଁ ମିସ୍ତ୍ରୀ କେହି ନାହାନ୍ତି, କେହି ମିଳୁନାହାନ୍ତି। ଯାହାକୁ କହିଲେ ସେ କହୁଛି ନାଇଁ ମୋର ଭାଇ କାମ ଅଛି, ଆଉ ମୁଁ 4-5 ଦିନ ହେଲ୍ପ କରିପାରିବି। ତା ପ୍ରଭୁଙ୍କୁ ଡାକୁଥାଏ, ମୋ ମହାପ୍ରଭୁ ଶାରଦେବଙ୍କର ବି ପରୀକ୍ଷା ଥିଲା, କ'ଣ ତୁ କରୁଛୁ ଦେଖିବା, କେତେ ଭକ୍ତି ତୋର। ତା ପ୍ରଭୁଙ୍କ ଆଶୀର୍ବାଦରୁ ନୟାଗଡ଼ରୁ ଜଣେ ଆମର ଆଉ ମାନେ 9 ଦିନ ଖଣ୍ଡେ ଥାଏ, ସେ ଆସିଲେ। ସେ ତାଙ୍କ ପିଲା 4 ଜଣ ଧରି ଆସିଲେ, ସବୁ କଲର୍ ଫଲର୍ ଠିକ୍ଠାକ୍ ହେଇଗଲା। ମାନେ ପ୍ରଭୁଙ୍କ ପାଖକୁ ଆସିବାର ଥିଲା, କିନ୍ତୁ ଅନ୍ୟ ଭାଇମାନେ ଆସିଥିଲେ, ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପଠାଇ ଦେଇଥିଲି। ତାପରେ ସେଇ 5 ତାରିଖ ରାତି ମାଆଙ୍କ ତାରିଣୀ ମନ୍ଦିର ଭିତରେ ମୁଁ ଉପବାସ ପୁରା ଥାଏ, ରାତି ବି ବସିଥାଏ ଗୋଟେ ମନ୍ଦିର ଭିତରେ। ଆମର ଶିବ ମନ୍ଦିର ଅଛି, ବହୁତ ବଡ଼ ପୁରୁଣା ମନ୍ଦିର, ଫୁଟିଲିଙ୍ଗ। ମାଆଙ୍କ ମନ୍ଦିର ଭିତରେ ମୁଁ ବସିଥାଏ, କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ଥାଏ, ମୋ ପ୍ରଭୁ ଆସିବେ, ମୋ ପ୍ରଭୁ ଆସିବେ, ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ମାଆଙ୍କ ପାଖକୁ ମୋ ପ୍ରଭୁ ଆସିବେ, ସେଇ ଲକ୍ଷ୍ୟ ଥିଲା ମୋର। ତାପରେ ବ୍ରାହ୍ମଣମାନେ ଆମର ଯେତେବେଳେ ଯଜ୍ଞ ଚାଲିଥାଏ, ସେ କୁହନ୍ତି ଆଉ କାହାକୁ ପୂଜା କରୁଛ, ମୁଁ ଦେଖେଇଦେଲି ତାଙ୍କୁ, କହିଲି କିଛି କହିନା, ଖାଲି ଦେଖେଇଲି। ତାପରେ ସେ ମୁଣ୍ଡ ହଲେଇଲେ। ସେ ରାତି ମୁଁ ସେମିତି ସେଇ ଅଗ୍ନିକୋଣ ପରେ ବସିଥାଏ, ଗୋଟେ ଦୀପ, ଅଖଣ୍ଡ ଦୀପ ଲାଗିଥାଏ ତାରିଣୀ ମନ୍ଦିର ଭିତରେ। ରାତି 8ଟା ବେଳକୁ ସବୁଆଡ଼ୁ ଲାଇନ୍ କଟିଗଲା। କ'ଣ ପାଇଁ ଲାଇନ୍ କଟିଲା ମୁଁ ବି ଜାଣିନି। ପରେ ମୁଁ ଜାଣିଲି ଯେ ଲାଇନ୍ଟା ହାତୀ ଫାତି ଆସିଥିଲେ ଲାଇନ୍ କଟିଲା, କିନ୍ତୁ 8ଟା ବେଳକୁ ଲାଇନ୍ କଟିଗଲା, ସବୁଆଡ଼ୁ ସୁନସାନ। ଆଉ ମୋତେ ସମସ୍ତେ କହିଲେ ତୁ ପଳେଇଆ କାହିଁ, ମୁଁ କିଛି କାହା କଥା ଶୁଣେନି, କାହା ସହିତ ବି ମୁଁ କଥା ବି ସେଦିନ ହେଇନି। ଆଉ ମା ତାରିଣୀଙ୍କ ଆଶୀର୍ବାଦରୁ ସେ ଭିତରେ ବି ମାନେ ବହୁତ ଲୋକ କହିଲେ ଭୟ ଲାଗିବ କ'ଣ ପାଇଁ, ମୁଁ ଭିତରେ ବସିଥାଏ, ଟୋଟାଲି ଶୋଇନଥାଏ, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋର ଆସିବେ, ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ମୋ ପ୍ରଭୁ ନିଶ୍ଚିନ୍ତ ଆସିବେ। ତାପରେ 8ଟା ପରେ ପୁରା ସୁନସାନ, ବର୍ଷା ଟିକେ ଟିକେ ପଡ଼ୁଥାଏ। ତାପରେ ଆମର ସୋଲଡ଼ାରୁ ନୃସିଂହ ମହାନ୍ତି ସେ କହିଲେ ନାଇଁ ତମେ ଏକା ରହିବ କ'ଣ ପାଇଁ, ମୁଁ ରହୁଛି ସେଇ ଯଜ୍ଞ ମଣ୍ଡପଟେ। ତାପରେ ମୁଁ କହିଲି ହଉ ଠିକ୍ ଅଛି ରହ। ତାପରେ ଠିକ୍ ରାତି ଝୁଣୁ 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 ସାଉଣ୍ଡ, ଆଉ ପ୍ରଭୁଙ୍କର ଯେମିତି ଲୀଳା ହୁଏ ଆମ ଆଶ୍ରମରେ, ନଡ଼ିଆ ପ୍ରଭୁ ଫଟାନ୍ତି, ବହୁତ ବଡ଼ ଆବାଜ। ସେ ଆବାଜଟା ଏମିତି ଆସିଲା, ସେ ନୃସିଂହ ଭାଇ ଯେ ସେ ତାରିଣୀ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭିତରୁ ଲକ୍ କରିଦେଇଛି, ମନ୍ଦିର ଭିତରେ ମୁଁ ଅଛି। କିନ୍ତୁ ସେ କହିଲେ ନା ଯିବିନି, ଗଲେ କ'ଣ ଅସୁବିଧା ହେବ। କହିଲେ କ'ଣ ଗୋଟେ ଏତେ ଜୋର ସାଉଣ୍ଡ ହେଲା, କ'ଣ ଗୋଟେ ଭିତରେ ହେଇଗଲା। ତାପରେ ମୋତେ ଆବାଜ ଶୁଭିଲା, ଶିବ ମନ୍ଦିର ମୁଖ୍ୟ ମନ୍ଦିର, ଶିବ ମନ୍ଦିର ମୁଖ୍ୟ ମନ୍ଦିର, ଶିବ ମନ୍ଦିର ସାଇଡ଼ରେ ଗୋଟେ ଆବାଜ ହେଲା। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆସୁଥାନ୍ତି, ଖାଲି ଚନ୍ଦନ ଚନ୍ଦନ ବାସ୍ନା, ଖାଲି ଗୋଟେ ବାସ୍ନା ଦେଇକିନା ପ୍ରଭୁ ଫେରେ ଯାଆନ୍ତି ଭାରି ଜୁମ୍ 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 ଜୁମ୍। ତାର ମୁଁ କିଛି ବି ଡରିନି। ତାପରେ ଏମିତି ମୁଁ କହିଲି ନାଇଁ ମୋ ପ୍ରଭୁ ଆସିଛନ୍ତି, ଆଉ ସ୍ୱ ଶରୀରରେ ମୋ ପ୍ରଭୁଙ୍କୁ ତ ମୁଁ ସେତିକି ମୋ ପାଖରେ ସେତିକି ଭକ୍ତି ନାହିଁ, ଭାବ ନାହିଁ, ଆସିବେନି। ଆଉ ପ୍ରଭୁ ମୋତେ କହିଲେ ନାଇଁ ମୁଁ ଆସିଛି, ତୁ ମୋତେ ଡାକୁଛୁ ମାନେ ମୁଁ ତୋତେ ବହୁତ ଥର ବାସ୍ନା ଦେଇଛନ୍ତି ମୋତେ, ଚନ୍ଦନ ବାସ୍ନା। ରାତି ଟାଇମ୍ ତ ମୁଁ ଦେଖିନଥାଏ, ପୁରା ରାତି 12ଟା 1 ପୁରା ସୁନସାନ। ତାପରେ ମୁଁ ସେଦିନ ଉପବାସ ପୁରା ଥାଏ, ଚଳୁ ବି ଆମର ଯେଉଁ କରାହେଇଥାଏ ମୁଁ ତାକୁ ବି ଖାଇନଥାଏ, ସେ ରଖା ହେଇଥାଏ। ତା ପ୍ରଭୁ ଆସିଲା ପରେ ମୋର ରାତି 4ଟା 4:30 ପରେ ମୁଁ ମନ୍ଦିର ଭିତରେ ଆସିଲି। ତାପରେ ଆମର ଯେ ନୃସିଂହ ଭାଇ, ମୁଁ କହିଲି କିଛି କ'ଣ କାଲି କିଛି ଜାଣିପାରିଲ କିଛି କ'ଣ ହେଲା? କହିଲେ ନାହିଁ ତ, ମୁଁ ତ ଚେଷ୍ଟା କରୁଥିଲି ଯିବା ପାଇଁ ମନ୍ଦିର ଭିତରକୁ, ସେଇ ତାରିଣୀ ମନ୍ଦିର ଭିତରେ କ'ଣ ଗୋଟେ ବହୁତ ବଡ଼ ଆବାଜ ହେଲା, ମୁଁ ଭାବିଲି କ'ଣ କିଛି ଗୋଟେ ତୁମର ହେଇଗଲା। ତେଣୁ ମୁଁ କହିଲି ନାହିଁ ତ ଆବାଜ କିଛି ହେଇନି। ମୁଁ କହିଲି ମୁଁ ତ ଗୋଟେ ଆବାଜ ଶୁଣିଲି, ଶିବ ମନ୍ଦିର ମୁଖ୍ୟ ମନ୍ଦିର ପଛପଟେ ଆବାଜଟା ହେଲା। ତାପରେ ମୁଁ କହିଲି ଦେଖିଲ ପ୍ରଭୁ ହିଁ ଆସିଥିଲେ, ସେଇ ତମେ ଶୁଣିଲ ମନ୍ଦିର ଭିତରେ। ଆଉ ମାନେ ବହୁତ ଲୋକ ବି ସବୁ ସମସ୍ତେ ବି କହିଲେ ମନ୍ଦିର ବହୁତ ସୁନ୍ଦର ହେଇଛି, ଆଉ ସେଇ ସୁନ୍ଦର ପାଇଁ ମୋ ପ୍ରଭୁ ହିଁ ସବୁ କିଛି କରିଛନ୍ତି। ଆଉ ପ୍ରଭୁଙ୍କର ଲୀଳା ବି ଆମେ ଦେଖିଛୁ। ପ୍ରଭୁଙ୍କର ଏ ଆମର ଗୁରୁ ପୂର୍ଣ୍ଣିମା ଦିନ ପ୍ରଭୁ ଆମର, ମୁଁ ମନେ ମନେ ଚିନ୍ତା କରୁଥାଏ ପ୍ରଭୁ ଆସୁନାହାନ୍ତି, ପ୍ରଭୁ ଆସିଲେ ଚନ୍ଦନ ବାସ୍ନା, ମୁଁ ପ୍ରଭୁଙ୍କର ବସ୍ତ୍ର ଫସ୍ତ୍ର ସବୁ ବାସନ ଫାସନ ଧୁଆଧୁଇ କରୁଥାଏ, ଗୋଟେ ବାସ୍ନା ଏମିତି ଆସୁଥାଏ, ପୁଣି ପଳେଇ ଯାଉଥାଏ। ଆଡ଼ୁ ମୁଁ କହିଲି ନାଇଁ ପ୍ରଭୁ, ପ୍ରଭୁ ଆସିଲେଣି, ଆଉ ମୋ ଟାଇମ୍ ହେଇଗଲାଣି। ଅମୂଲ୍ୟ ଭାଇ କହିଥିଲେ ପ୍ରଥମ ପ୍ରହରରେ ହିଁ ପୂଜା କଲେ ଭଲ, କିନ୍ତୁ ସବୁ ପ୍ରକାର ଆରେଞ୍ଜ କଲାବେଳେ ଟିକେ ଲେଟ୍ ହେଇଯାଇଥିଲା।
ତାପରେ ଆଉ ଥରେ ମୁଁ ମାନେ ଚୌଦ୍ୱାର ମନ୍ଦିରରେ ପ୍ରଭୁଙ୍କୁ କେମିତି ଦର୍ଶନ କରିବି ବୋଲି ମୁଁ ମନେ ମନେ ଚିନ୍ତା କରୁଥାଏ। ମୁଁ କହିଲି, ପ୍ରଭୁଙ୍କର ଅନେକ ଲୀଳା ଦେଖିଛି, ଆଉ ଚୌଦ୍ୱାର ମନ୍ଦିର କେମିତି ଦେଖିବି? ଯାହାହେଲେ ବି ଆମ ମନ ଭିତରେ ବିଭିନ୍ନ କୋଶ୍ଚିନ୍ ଆସୁଛି। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଗୋଟେ ଦିନ ପ୍ରଭୁଙ୍କ ଦର୍ଶନ ମିଳିଲା। ସ୍ତ୍ରୀ ଲୋକ 2 ଜଣ ଆସିଥିଲେ, ଆମେ ଭାଇମାନେ 4 5 ଜଣ। ପ୍ରଭୁ କହିଲେ, କୁଆଡ଼େ ଆସିଛ? ଭଉଣୀମାନେ କହିଲେ, ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ପ୍ରଭୁ କହିଲେ, ଯଦି ଦର୍ଶନ କରିବା ପାଇଁ ଆସିଛ, ପ୍ରସାଦ ପାଇବ। ପ୍ରଭୁ ପୁରା ଶୂନ୍ୟରୁ ପ୍ରସାଦ ଦେଲେ। ଆଉ ମା ପୋଲିସକୁ ଡାକିଲେ, କହିଲେ ପ୍ରସାଦ ଦେଇଦିଅ, ସେପଟେ ସେ ପ୍ରସାଦ ପାଇବେ। ତାପରେ ଏମିତି ଅନେକ ପ୍ରଭୁଙ୍କର ମନ୍ଦିରରେ ପ୍ରଭୁ ଥିଲା ସମୟରେ ମୁଁ ଗୋଟେ ଦିନ ମନ ଭିତରେ ଭାବି, ମୁଁ ଭାବୁଥାଏ ପ୍ରଭୁ ବସିବେ ଆଉ ମୁଁ ପ୍ରଭୁଙ୍କୁ ସବୁ ବାଢ଼ିବି, ପ୍ରଭୁ ଖାଇବେ, ଏମିତି କ'ଣ ହୁଅନ୍ତାନି? ମୁଁ କହିଲି ନା, ଆମେ ପ୍ରଭୁ ଆମକୁ ଆମେ ସେମିତି କରି ବାଢ଼ି ପାରିବାନି, ପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କିଛି କରିହେବନି। ଆଉ ପ୍ରଭୁଙ୍କ ବିନା ନିର୍ଦ୍ଦେଶରେ ଆମେ କୌଣସି କାମ ବି କରୁନି। ତାପରେ ସେଇଦିନ ଆସିଲା ପ୍ରଭୁ, ସେଦିନ ପ୍ରଭୁ ଖୋଜିଲେ, ବବୁ ଭାଇ କହିଲେ, ଚକ୍ରଧର, ତମ ପାଖରେ ଚାବି ରହିଲା, ଆମର ଯେଉଁ ପ୍ରଭୁଙ୍କ ପାଇଁ ଆସିବ ରୋଷେଇଶାଳାରୁ ତୁମେ ଖାଦ୍ୟ ଆଣିବ ଆଉ ରଖିବ, ଚାବି ତମ ପାଖରେ ରହିଲା। ତାପରେ ମୁଁ ଏଇଟା ବସିଥାଏ, ଏଠୁ ଖାଇବା ପାଇଁ ଯେତେବେଳେ ପ୍ରଭୁ ଆସିଲେ, ଏଠୁ କହିଲେ ଚକ୍ରଧରକୁ ଡାକ, ସେ ବାଢ଼ିବ। ତାପରେ ମୁଁ ତାଙ୍କୁ ବାଢ଼ିଲି। ମୁଁ କହିଲି ଇଏ ଭଗବାନ ନୁହନ୍ତି ତ, ଭଗବାନ ନୁହନ୍ତି ତ ଆଉ କିଏ? ମୁଁ କ'ଣ ଗୋଟେ ଭାବି ଦେଇଥିଲି। ମୁଁ କହିଲି ଆମେ କ'ଣ ବାଢ଼ି ପାରିବା ପ୍ରଭୁଙ୍କୁ? କିନ୍ତୁ ପ୍ରଭୁ ବରାଦ କରିଦେଲେ, ତାଙ୍କୁ ଡାକ, ଚକ୍ରଧର ବାଢ଼ିବ। ମାନେ ବହୁତ ମୋତେ ଖୁସି ଲାଗିଲା। ଏଇ ତ ସବୁ ଅନୁଭବ ନା। ପ୍ରଭୁ ବୋଲି ଆମେ କେମିତି ଜାଣିବା? ଯଦି ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ ହେବେ, ଲୋକ କ'ଣ କହିବେ? କହିବେ ନା ଏଠି ତୁମେ ରଖିଦେଇଛ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ। ଆଉ ତଥାପି ମୋର ସାଙ୍ଗମାନଙ୍କୁ ମୁଁ କହିଛି ଅପେକ୍ଷା କର, ସମୟ ଆସିଲେ ଜାଣିପାରିବ। ଆଉ ମହାପ୍ରଭୁଙ୍କର ବାରିମୂଳ ଆଶ୍ରମରେ କ'ଣ ହେଉଛି ଆଉ ଚୌଦ୍ୱାର ମନ୍ଦିରରେ କ'ଣ ହେଉଥିଲା, ଟିକେ ଅନୁଭବ କରନ୍ତୁ, ଟିକେ ଥଣ୍ଡା ମାଇଣ୍ଡରେ ଚିନ୍ତା କରନ୍ତୁ। ମୋର ଗୋଟେ ସାଙ୍ଗ ଦିଲ୍ଲୀପ ବୋଲି ତା ନାଁ ଗୋଟେ, ସେ ଆଗରୁ ମୋତେ ବହୁତ କିଛି କହୁଥିଲା, କିନ୍ତୁ ଏବେ ଶୁଣିବା ପାଇଁ ବହୁତ ଆଗ୍ରହ, ତମ ପ୍ରଭୁ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଏମିତି ବହୁତ କିଛି। ଆଉ ଏତିକି ମୁଁ କହିବି, ଆମେ ପ୍ରଥମେ ସତ୍ୟତା ଜାଣିବା, ତାପରେ ଜଣକୁ ଆଙ୍ଗୁଠି ଦେଖାଇବା। ହରିଓମ।